ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ସକାଳୁ ଖାଉଛନ୍ତି ପଖାଳ। ଇଏ ହେଉଛନ୍ତି କିଏ? ପଖାଳ ଅଛନ୍ତି ଏଇଠି। ଆମ ପୁଅ ବସିକି ପଖାଳ ଖାଉଛନ୍ତି। ଦାଦୁଲ, କୁହ କ'ଣ କ'ଣ ଖାଉଛ?
ଆଳୁ ପୋଡ଼ା, ଭେଣ୍ଡି ପୋଡ଼ା, କାକୁଡ଼ି, ମିକ୍ସଚର, ବଡ଼ି, ପିଆଜ, ଆଳୁ ପୋଟଳ ଝୁଡ଼ୁଙ୍ଗ ଭଜା, କାଲି ରାତିର ମିକ୍ସ ତରକାରୀ।
ମୁଁ ଆଙ୍କ ପାଖରେ ବସିକି ଥରେ ଥରେ ଖାଉଛି ଆଉ।
ତା ପେଟ ବଢ଼ିଯିବ ବୋଲି ଆଉ ଖାଉନି ଆଉ ପଖାଳ।
ପେଟ ଷ୍ଟାର୍ଟ କରିଥିଲି ଆଉ କରିବା ପାଇଁ ବ୍ୟସ୍ତରେ ଟିକେ ଟାଇମ୍ ହେଲାନି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ପୁଣି ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଆମର ଦୋଳ ପୂର୍ଣ୍ଣିମା, ଆମର ହେଉଛି ତୃତୀୟ ଦୋଳ। ଆଉ ମାନେ ଠାକୁରଙ୍କୁ ଏବେ ବିମାନରେ ଆସିବେ, ଦେଖେଇବେ ଆପଣମାନଙ୍କୁ ଆମର ଏବେ କେମିତି ସେଲିବ୍ରେସନ୍ ହେଉଛି ଦୋଳ ପୂର୍ଣ୍ଣିମା।
ରୋଷେଇ କଲା ପରେ ବି ଟିକେ ବ୍ୟସ୍ତ ରହିଲି ରୋଷେଇ ବେଳେ, ଆଉ ଭଲସେ ଟିକେ ଭିଡ଼ିଓ କରିପାରିଲିନି। ଆମର ଆଜି ରୋଷେଇ ହେଇଛି, ଡିନର୍ ହେଇଛି ବିରି ଡାଲି ଆଉ ଆଳୁ ଭର୍ତ୍ତା, ଆଉ ହେଇଛି ଆଉ ଗୋଟେ କ'ଣ ହେଇଛି, ଫୁଲ ସିଝା ହେଇଛି, କାଲିକି ଭର୍ତ୍ତା ହେବ। ଅରୁଆ ଭାତ ବସିଛି ଗ୍ୟାସ୍ରେ, ଯେହେତୁ ଖାଇବା ଆଜି ସୋମବାର ତାର। ଆଉ ଖାଇଲା ବେଳେ ତ ମୋତେ କଥା ହେବା ପାଇଁ, ଭିଡ଼ିଓ କରିବା ପାଇଁ ଭଲ ଲାଗେନି, ଏଇଟା ଆପଣମାନଙ୍କୁ ଆଗରୁ କହିଛି। ସେଥିପାଇଁ ଖାଇଲା ବେଳେ ମୋର ମନେ ହିଁ ପଡ଼ୁନି ଭିଡ଼ିଓ କରିବା ପାଇଁ, ଖାଇଦେଉଛି। ଶୁଭିଲାଣି ବୋଧେ, ଆସିଲେଣି ଅଛି ବାହାରକୁ, ଦେଖେଇବି ଆପଣମାନଙ୍କୁ। ଭାଇ ଏଇଠି ବସିକି ଫୋନ୍ ଦେଖୁଛନ୍ତି ଆମ।
ଯାଉଛି ଏବେ ଦେଖେଇବି ଆପଣମାନଙ୍କୁ। ବାହାରକୁ ଆସିଲି ଆଉ ମାଇକି ବାଜିବ, ମୋତେ ଭଏସ୍ କିଛି ଶୁଭିବନି।
ଆମ ଡିନରରେ କ'ଣ ହେଇଛି। ଏବେ ସମସ୍ତେ ଖାଇକି ଆସିକି ସମସ୍ତେ ସମସ୍ତଙ୍କ ରୁମ୍କୁ ଆସିଲଣ ଶୋଇବା ଲାଗି। ଝିଅ ହେରିକା ଖାଇଗଲେଣି ଶୋଇବା ଲାଗି, ବାବା ଶୋଇଲେଣି, ଆମେ ଦୁଇ ଜଣ। କ'ଣ ଭାବୁଛ ନା ଶୋଇପଡ଼ିଲଣି? ଭାଇଙ୍କୁ ଜୋରେ ରାତିରେ କାଶ ହେଉଛି, ଶୋଇଲା ବେଳକୁ ବେଶୀ ହେଉଛି। ଦିନଟା ଯାକ ଯାହା ଯେମିତି କାଶ ହେଉଛି, ଶୋଇଲା ବେଳକୁ ପୁରା ଆହୁରି ଜୋରେ କାଶ ହେଉଛି। କାଶଟା ଜମା କମୁନି। ଏଇ କାଶ ହେଲେ ପୁରା ଅଦା ତୁଳସୀ ପତ୍ର ମହୁ ପିଅନ୍ତି, ତମେ ପିଉନ ଦେଖ। ମୋର ଏଇନେ ମନେ ପଇଲା, ଦେଖ ମୋତେ କେମିତି କହୁଛନ୍ତି। ମୋତେ ଏଇନେ ମନେ ପଇଲା କହୁ କହୁ କାଶ କଥା, ମୋର ମନେ ନଥିଲା। ଏମିତି ଏମିତି ଦିନଟା ଆଜି ପୁରା ବ୍ୟସ୍ତ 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 ଭିତରେ କଟିଗଲା। ରାତିରେ ଟିକେ ଫାଙ୍କା ମିଳିଲା ଆପଣମାନଙ୍କ ସହିତ କଥା ହେବା ଲାଗି। ବହୁତ ଜୋରେ ନିଦ ଲାଗିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି, ଜମା ଭଲ ଲାଗୁନି। ମୁଣ୍ଡଟା ବି ମୋର ଜୋରେ ବିନ୍ଧିଲାଣି। ଶୋଇପଡ଼ିଲେ ପୁଣି ମର୍ଣ୍ଣିଂରେ ଜଲ୍ଦି ଉଠିବାର ଅଛି ମୋତେ। ମୁଁ ଟିକେ ମର୍ଣ୍ଣିଂରେ ଉଠିକି ଟିକେ ଏକ୍ସରସାଇଜ୍ କରିବି କି ଟିକେ ଏକ୍ସରସାଇଜ୍ କରିବି କି ତାପରେ ପୁଣି ବହୁତ ସାରା କାମ ମୁଁ କରିବି ବୋଲି ଟିକେ ଜଲ୍ଦି ଉଠିକି ଏକ୍ସରସାଇଜ୍ କରିପାରୁନି। ମର୍ଣ୍ଣିଂରେ ନିଦ ହିଁ ଭାଙ୍ଗୁନି। ମୋର ବି ଘରେ ଲେଟ୍ ନିଦ ଭଙ୍ଗା, ପୁରା ଲେଟ୍ ନାଇଟ୍ରେ ଶୋଇଲେ ତ ଲେଟ୍ରେ ନିଦ ଭାଙ୍ଗିବ। 12ଟା 1 ହେଇଯାଉଛି ଶୋଇଲା ବେଳକୁ। ଆଉ ସେଥିପାଇଁ ସକାଳୁ ସକାଳୁ ବେଶ ଟିକେ ନିଦ ଲାଗୁନି। ବାବା ଆସିକି ଡାକୁଛନ୍ତି, ତାପରେ ଯାଇକି ନିଦଟା ଭାଙ୍ଗୁଛି। ଯେତେ ଚେଷ୍ଟା କରୁଛି କିଏ ଡାକିବା ପୂର୍ବରୁ ଆଗେ ଉଠିଯିବି ବୋଲି, ଉଠିପାରୁନି। ପୁଣି ଝାଳକୁ ଟିକେ ଟିକିଲିଟା କେମିତି ସବୁ ଗଳି ପଡ଼ୁଛି ଝାଳକୁ। କ'ଣ କରିବି ଟିକିଲି? ପିମ୍ପଲ୍ ସବୁ କେମିତି ଉଠିଗଲାଣି ଗାଲରେ ଗରମକୁ। ସେ ତାର ଆସୁଛି, ହଜିଯାଉଛି, ପୁଣି ହେଉଛି, ହେବା କଥା ଯାହା ହଉ। ଓକେ ଫ୍ରେଣ୍ଡସ୍, ଆଜି ତ ବହୁତ ସାରା ଏମିତି ବ୍ୟସ୍ତ ବ୍ୟସ୍ତରେ ଦିନଟି ତ କଟିଯାଇଛି। ଆପଣମାନଙ୍କ ସହିତ କଥା ହେଇକି ଆପଣମାନଙ୍କ ସହିତ ସବୁ କିଛି ସେୟାର କରିପାରୁଛି କାମ, ତ ଆହୁରି ଫ୍ରି ଲାଗୁଛି ମୋତେ, ସହଜ ହେଇଯାଉଛି। ଆଶା କରୁଛି ମୋର ପରିବାରର ଲୋକ ଭଲରେ ଥିବେ, ଖୁସିରେ ଥିବେ, ନିରାମୟ ରହିଥିବେ, ନିରୋଗୀ ରହିଥିବେ। ସର୍ବେ ସନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ତ ବହୁତ ସାରା ହିଁ ଆଶୀର୍ବାଦ ଦିଅନ୍ତୁ। ରହୁଛି ବାଏ, ରହୁଛି, bye bye, tata, good night, love you all my friend. ଆଉ ଥରେ କହୁଛି, ଆପଣମାନେ ସମସ୍ତେ ଭଲରେ ରହିବେ, ଖୁସିରେ ରହିବେ, ସ୍ୱାସ୍ଥ୍ୟର କେୟାର ନିଅନ୍ତୁ, ସୁସ୍ଥି ସ୍ୱାସ୍ଥ୍ୟ ସୁଖୀ ଜୀବନ ଯାପନ କରନ୍ତୁ।